ଓଡିଶା ସାମ୍ବାଦିକ ସଙ୍ଘ ଗଞ୍ଜାମ ଜିଲ୍ଲା ଶାଖାର ସାଧାରଣ ବୈଠକ। ଗଞ୍ଜାମ ଓଡିଶା ସାମ୍ବାଦିକ ସଂଘ ଓଜେଉ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠସ୍ଥିତ ଲକ୍ଷ୍ମୀପ୍ରିୟା ହୋଟେଲରେ ଏକ ସାଧାରଣ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରା, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଅଶୋକ ନନ୍ଦ, କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକମାନଙ୍କ ଏକତା, ସାମୂହିକ ସ୍ୱାର୍ଥ ନେଇ ସରକାର ଏବଂ ପ୍ରଶାସନିକ କ୍ଷେତ୍ରରେ ଦାବି, ସାମ୍ବାଦିକମାନଙ୍କ ସୁରକ୍ଷା, ନିରପେକ୍ଷ ସମ୍ବାଦ ପରିବେଷଣ ସମ୍ପର୍କରେ ଆଲୋଚନା ହୋଇଥିଲା। ପୁନର୍ବାର ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଜିଲ୍ଲା ସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ମହିଳା ଆବାହକ ବିଜୟଲକ୍ଷ୍ମୀ ମହାକୁଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା, ଉପସଭାପତି ଭାବେ ଡକ୍ଟର ଜ୍ୟୋତିରଞ୍ଜନ ଆଚାରୀ, ସତ୍ୟନାରାୟଣ ପାଢ଼ୀ, ସମ୍ପାଦକ ଶିବପ୍ରସାଦ ସାହୁ, କୋଷାଧ୍ୟକ୍ଷ ଭାସ୍କର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ଦାସ ପ୍ରମୁଖଙ୍କୁ ବିଭିନ୍ନ ପଦପଦବୀରେ କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା।
ଦୀର୍ଘ ଏକ ବର୍ଷ ବ୍ୟବଧାନରେ ଗଞ୍ଜାମ ଜିଲ୍ଲାର ଆଜି ଯେଉଁ ସାଧାରଣ ପରିଷଦ ବୈଠକ ହେଲା, ଯେଉଁମାନେ ବନ୍ଧୁମାନେ ଏଇଠି ଭାଗ ନେଇଥିଲେ, ସେମାନେ ଲିଡ଼ିଂ ନ୍ୟୁଜ୍ ପେପରର ଏବଂ ଶୃଙ୍ଖଳିତ ସଭ୍ୟ ଏବଂ ନିଷ୍ଠାବାନ ଭାବରେ ଆଜି ଶୃଙ୍ଖଳିତ ଭାବରେ ତାଙ୍କର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଲା। ସଭାରେ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟା ରହିଛି, ବୃତ୍ତିଗତ, ତାଙ୍କର ଯେଉଁ ରାଜନୈତିକ, ତାଙ୍କର ଅର୍ଥନୈତିକ, ତାଙ୍କ ସାମାଜିକ ପ୍ରତିପତ୍ତି ପାଇଁ ତାଙ୍କର ସାମ୍ବାଦିକ ସୁରକ୍ଷା ଆଇନ କେମିତି ହେଇପାରିବ, ସାମ୍ବାଦିକମାନଙ୍କୁ କେମିତି ପେନସନ୍ ମିଳିପାରିବ, ସାମ୍ବାଦିକମାନଙ୍କୁ ରିହାତି ଦରରେ କେମିତି ବ୍ୟାଙ୍କ ଋଣ ମିଳିପାରିବ ଏବଂ ସାମ୍ବାଦିକମାନଙ୍କୁ ଯେଉଁ କ୍ରମାଗତ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି ଏବଂ କେତେ କ୍ଷେତ୍ରରେ ପୋଲିସ ପ୍ରଶାସନ ସହଯୋଗ କରୁନାହାନ୍ତି, ସେ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବିଭିନ୍ନ ନିର୍ଯାସ ବାହାରିଲା। ଏବଂ ନିର୍ଯାସ ବାହାରିବା ପରେ ରାଜ୍ୟ ସଂଗଠନ ମଧ୍ୟ କେମିତି ସୁଦୃଢ଼ ହେବ, ନୂତନ କର୍ମକର୍ତ୍ତା ଦାୟିତ୍ୱ ନେଇ ଜିଲ୍ଲାରେ ମଧ୍ୟ କାମ କରି ରାଜ୍ୟ ସହିତ ହାତକୁ ହାତ ମିଳାଇ କାମ କରିବେ ବୋଲିକିରି ଆଜିର ଆହ୍ୱାନ ଏବଂ ଆଜିର ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସବର ତାରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।